ସାଲେପୁର ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଆରମ୍ଭ ହୋଇଯାଇଛି। 7 ଦିନ ଧରି ଚାଲିବ ଏହି ଯଜ୍ଞ। ଶତାଧିକ ସାଧୁ ସନ୍ଥ, ଗେରୁଆ ବସ୍ତ୍ରଧାରୀମାନେ ଏହି ଯଜ୍ଞରେ ଉପସ୍ଥିତ ଥିଲେ। ବୁଧବାର ପୂର୍ବାହ୍ନରେ ଠାକୁରଙ୍କ ବିଗ୍ରହକୁ ଶୋଭାଯାତ୍ରାରେ ଅଣାଯାଇ ନଦୀ ପଠାସ୍ଥିତ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରତ୍ୟେକ ଦିବସରେ ଧର୍ମାଲୋଚନା, ଭଜନ ସମାରୋହ, ବିଶିଷ୍ଟ ପାଲା ଗାୟକଙ୍କ ଦ୍ୱାରା ପାଲା ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଆଗାମୀ 5 ତାରିଖ ଯାଏ ଚାଲିବ।
ମୁଁ ସେବକ ସତ୍ୟରଞ୍ଜନ ଦାସ, ଉଦାସ ଆଶ୍ରମର ଆଜୀବନ ସେବକ। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଉଦାସ ଆଶ୍ରମ ପ୍ରତିଷ୍ଠା କରି ବିଶ୍ୱର ସେବକ ଭାବେ ନିଜକୁ ପରିଚୟ ଦିଅନ୍ତି। ଯଜ୍ଞ, ଯୋଗ, ଗୋ ସେବା, ସତ୍ସଙ୍ଗ ଏହି ମାଧ୍ୟମରେ ଜନଚେତନା ସୃଷ୍ଟି କରିବା, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା, ସର୍ବୋପରି ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ବିଶ୍ୱ ଶାନ୍ତି ବ୍ରହ୍ମ ଏକାକାର ମହାଯଜ୍ଞର ଆୟୋଜନ ଗୁରୁଦେବ କରନ୍ତି। ବିଗତ ଦିନରେ ଭାରତର ସିଦ୍ଧିକ୍ଷେତ୍ରମାନଙ୍କରେ କରିସାରିଛନ୍ତି। ଚଳିତ ବର୍ଷ ନେମାଳ ଯେଉଁ ପବିତ୍ର ପୀଠ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ସାଧନା ତପସ୍ୟା କ୍ଷେତ୍ର, ଏହି ପବିତ୍ର ତପୋଭୂମିରେ ସ୍ୱୟଂ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ ଯେ ବିଶ୍ୱଶାନ୍ତି ବ୍ରହ୍ମ ଏକାକାର ମହାଯଜ୍ଞର ଆୟୋଜନ ତାଙ୍କ ପୀଠରେ, ତାଙ୍କ ତପସ୍ଥଳୀରେ ହେବ, ଯାହା ଆଜି ତାଙ୍କ ଲେଖନୀ ମନ ସାର୍ଥକ ହୋଇଛି। 30 ତାରିଖ, ଜାନୁଆରୀ 30 ତାରିଖ ରବିବାର ଠାରୁ, ସୋମବାର ଠାରୁ ଫେବୃଆରୀ 5 ତାରିଖ ସୋମବାର ପର୍ଯ୍ୟନ୍ତ ସପ୍ତ ଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକାର 30 ତାରିଖ ସୋମବାର ଠାରୁ 5 ତାରିଖ ରବିବାର ପର୍ଯ୍ୟନ୍ତ ସପ୍ତ ଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକାର ମହାଯଜ୍ଞର ଆୟୋଜନ କରାଯାଉଅଛି ପବିତ୍ର ନେମାଳ ଚିତ୍ରୋତ୍ପଳା ନଦୀ ପଠା ହାଟ ପଡ଼ିଆଠାରେ। ଏହି ଯଜ୍ଞରେ ଏକ ନୂତନ ବାର୍ତ୍ତା ସମାଜକୁ ଯାଉ ଯେ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ପାଇଁ ଏହି ମହାଯଜ୍ଞର ଏକାନ୍ତ ଆବଶ୍ୟକ। ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ଯଜ୍ଞର ନିତ୍ୟାନ୍ତ ଆବଶ୍ୟକ। ଏବଂ ଏହି 5 ଦିନ 7 ଦିନ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଶୁଦ୍ଧ ନିରାମିଷ ଆହାର ଗ୍ରହଣ କରିବେ। ପ୍ରତ୍ୟେକ ଭକ୍ତ ବିଶ୍ୱର ମଙ୍ଗଳ ଏବଂ ନିଜ ଗୃହର ମଙ୍ଗଳ ପାଇଁ ଗୋଟିଏ ଲେଖା ଶୁଭ କଳସ ସ୍ଥାପନ କରିବେ, ଆଉ ଯଜ୍ଞସ୍ଥଳରେ ଯଜ୍ଞ ଦର୍ଶନ କରିବେ, ସତ୍ସଙ୍ଗରେ ଭାଗ ନେବେ। ଏବଂ ଗୋଟେ ଯୋଗ ଘର କରାଯାଇଛି, ସେହି ସମୟରେ ଯୋଗସ୍ଥ ସମସ୍ତେ ହେବେ, ଅନ୍ନ ଯଜ୍ଞ ଭାଗ ନେବେ, ଘୃତ ଯଜ୍ଞରେ ଭାଗ ନେବେ ଏବଂ ଜ୍ଞାନ ଯଜ୍ଞରେ ଭାଗ ନେବେ। ଏହି ମହାଯଜ୍ଞର ମହାଲକ୍ଷ୍ୟ।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।